ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଆଜି ଜୀବନ ସଂଘର୍ଷ ଓ ସଂଘାତର କବିତା ପସରା କଥା ଓ ବ୍ୟଥା ଲୋକାର୍ପିତ ହୋଇଯାଇଛି। କବି ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଏହି ପୁସ୍ତକଟି ଲୋକାର୍ପିତ ହୋଇସାରିଛି। ଆଜିର କବିତାଟିରେ ସେ ସାମ୍ପ୍ରତିକ ଯୁଗ ଚେତନା ପାଇଁ ଏକ ଶିକ୍ଷା ସମାଜ ପାଇଁ ବାଣ୍ଟିଛନ୍ତି ବୋଲି ବକ୍ତାମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମସ୍ତ କବିତାଗୁଡ଼ିକୁ ଅଧ୍ୟାପକ ସୌଦାଗର ସିଆ ସମୀକ୍ଷା କରିଥିବା ବେଳେ ଡକ୍ଟର ଭୁବନେଶ୍ୱର ପଟ୍ଟନାୟକ, ପଣ୍ଡିତ ନରସିଂହ ଗୌଡ଼, ସମ୍ପୂର୍ଣ୍ଣାନନ୍ଦ ବେବର୍ତ୍ତା, ବିନୋଦ ଚନ୍ଦ୍ର ଜେନା, ଭାଗବତ ପାଢ଼ୀ, ଡକ୍ଟର କଲ୍ୟାଣୀ ମିଶ୍ର, ଆଶାଲତା ପାଣିଗ୍ରାହୀ, ଶାଶ୍ୱତୀ ବେବର୍ତ୍ତା ନିଜ ନିଜର ମତ ରଖିଥିବା ବେଳେ ସରସ ସାହୁ, ମୁରଲୀଧର ପରିଛା, ତ୍ରିପତି ପ୍ରସାଦ ପଣ୍ଡା, ବିଷ୍ଣୁ ପ୍ରସାଦ ପଣ୍ଡା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଶେଷରେ ଡାଇଟ୍ର ଅଧ୍ୟକ୍ଷ ଡକ୍ଟର ମୁର୍ମୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।